ମୋ ନାଁ ରାଜକୁମାର ବିଶ୍ୱାଳ। ମୁଁ ଫାର୍ଷ୍ଟ କୋର୍ସର ଷ୍ଟୁଡେଣ୍ଟ ଆଉ ମୁଁ ଜାପ୍ରୋଜିଆ ଷ୍ଟେଟ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଛି। ଆଉ ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରିଛି, ଏମ୍ବାସି ବହୁତ ହେଲ୍ପ କରିଛି। ଗୋଟେ ଷ୍ଟେଜ୍ରେ ଏମ୍ବାସି ବହୁତ ମାନେ ହଇରାଣ ବି କରିଛି ଆମକୁ, ବଟ୍ ଏମ୍ବାସି ବର୍ଡ଼ର ପାର କଲା ପରେ ଆମକୁ ବହୁତ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛି। ଇଣ୍ଡିଆନ୍ ଏମ୍ବାସି ବି ବହୁତ ହେଲ୍ପଫୁଲ୍। ମୁଁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରିଛି ମୋତେ। ମୁଁ ବର୍ଡ଼ର ଆସିଲା ପରଠୁ ବୁଦାପେଷ୍ଟ ବହୁତ ବଡ଼ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଆମ ହୋଟେଲରେ ରହିବା, ଖାଇବା, ପିଇବା ସବୁ ବ୍ୟବସ୍ଥା ଭଲ ଭାବରେ ହେଇଥିଲା। ଆଉ ଏଠାରେ ବି ଆମର ଓଡ଼ିଶା ନିବାସରେ ବି ଆମକୁ ଭଲ ଖାଇବା ପିଇବାଟା, ଆମର ଶୋଇବା ପାଇଁ, ରେଷ୍ଟ କରିବା ପାଇଁ, କିଛି ସମୟ ପାଇଁ ହଲ୍ଟ ପାଇଁ ବହୁତ ଭଲ ବ୍ୟବସ୍ଥା କରାଯାଇଥିଲା। କିଛି
ଆପଣ କୋଉ ସିଟିରେ ରହୁଥିଲେ, କେମିତି ବର୍ଡରକୁ ଆଇଲେ?
ଜାପ୍ରୋଜିଆ ସିଟିରେ ମୁଁ ରହୁଥିଲି। ଆମ ୟୁକ୍ରେନ୍ରେ ଗୋଟେ ଜାପ୍ରୋଜିଆ ସିଟି ଅଛି, ଯେଉଁଟା ବର୍ଡ଼ରରୁ କିଛିଟା ଦୂରରେ ରହୁଛି। ଜାପ୍ରୋଜିଆ ସିଟିଟା ଆମର ସେଠୁ ଆମେ ଆଗରୁ ବାହାରି ଯାଇଥିଲୁ। 23 ତାରିଖରେ ମୁଁ ବାହାରି ଯାଇଥିଲି। 24 ତାରିଖରେ ଯେମିତି ମୁଁ କିଭ୍ ଏୟାରପୋର୍ଟରେ ପହଞ୍ଚି, ଗୋଟେ ୟୁକ୍ରେନ୍ର କ୍ୟାପିଟାଲଟା, ସେଠି ପହଞ୍ଚି ସେଠି ଫାୟାରିଂ ଆଉ ବମ୍ବିଂଟି ଷ୍ଟାର୍ଟ ହେଇଗଲା। ଆମେ ସେଠୁ ହେଲା ରଶ୍ କରିକି ଆମେ ବସ୍ ଷ୍ଟପ୍କୁ ଯାଇକି ଲୁଚିକି ବସିଥିଲୁ। ସେଠୁ ଆମେ ଇଣ୍ଡିଆନ୍ ଏମ୍ବାସିକୁ ପ୍ରୋସିଡ଼ କରିକି ଯାଇଥିଲୁ। ଇଣ୍ଡିଆନ୍ ଏମ୍ବାସିରେ ଆମକୁ 2 ଦିନ 3 ଦିନ ଆମେ ଷ୍ଟେ କରିଥିଲୁ। ସେ ଫ୍ଲୋରରେ ଶୋଇଥିଲୁ। ବହୁତ କଷ୍ଟରେ ଆମେ ମାନେ ଡେଟା କାଟୁଥିଲୁ। ଖାଇବା ବି ଏତେ ସଫିସିଏଣ୍ଟ ନଥିଲା ଯେ ଲିମିଟେଡ଼ ଆମାଉଣ୍ଟ, ଯେତିକି ପିଲାମାନେ ବହୁତ ଥିଲେ, ଏତେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ ବି କରିପାରୁନଥିଲା। ସେ ଅନୁସାରେ ଲିମିଟ୍ କରୁ। ତାପରେ ଆମକୁ ଗଲା ଏମ୍ବାସି କହିଲା କି ଗୋଟେ ଡକୁମେଣ୍ଟ ଦେଲା କି ଆପଣ ପ୍ଲାଟଫର୍ମକୁ ଯାଆନ୍ତୁ, ସେଠୁ ଆପଣଙ୍କୁ ପ୍ଲାଟଫର୍ମ ମିଳିଯିବ, ଆପଣ ସେଠୁ ହେଲା ଆପଣ ମାନେ ମୁଭ୍ କରିପାରିବେ। କିନ୍ତୁ ଆମେ ସେଠି ଯେମିତି ଗଲୁ, ସେଠୁ ଆମକୁ ବହୁତ ଏମ୍ବାସି ହଇରାଣ କଲା କି ଗୋଟେ ଫଲ୍ସ ଡକୁମେଣ୍ଟ ନେଇକିରି ଆମକୁ ହଇରାଣ କଲା। ଆମେ ଫେର ସେଠୁ 4:50ରେ ଆମର ଟ୍ରେନ୍ ଥିଲା, ବଟ୍ 5ରେ କିଭ୍ରେ ହେଲା ଆମର ଷ୍ଟ୍ରାଇକ୍ ହେଇଗଲା, ମାନେ କର୍ଫ୍ୟୁ ଲାଗିଗଲା। ଆମେ ଏତେ ହଇରାଣ, ମାନେ ଯେଉଁଟାକି 30 ଟଙ୍କାରେ ଯେଉଁଟା ମାନେ ଟ୍ୟାକ୍ସିରେ ଯିବା କଥା, ସେଇଟା ଆମେ 1600 ଗ୍ରିଭେନ୍ ଦେଇକି ଆମେ ଯାଇଥିଲୁ। ମାନେ ସେ ରାସ୍ତାରେ ସିଭିଲିଆନ୍ସ ମାନେ ବହୁତ ହଇରାଣ ହେଉଥିଲେ। ମାନେ ସେଠି ସିଭିଲିଆନ୍ସ ମାନେ ଗୁଳି ଗୁଳି ଧରି ବୁଲୁଥିଲେ। ଏତେ ଡର ପରେ ଆମେ ତଥାପି ଆମେ କଷ୍ଟମଷ୍ଟେ ଟ୍ୟାକ୍ସି ଦେଇକିରି ଆମେ ପହଞ୍ଚିଲୁ ଆମର ବୋଗୋମୋଲେଟ୍ସ ହଷ୍ଟେଲରେ। ବୋଗୋମୋଲେଟ୍ସ ଗୋଟେ ମେଡ଼ିକାଲ ୟୁନିଭର୍ସିଟି ୟୁକ୍ରେନ୍ର, ସେଠି ଆମେ ପହଞ୍ଚିଲୁ। ସେଠି 2 ଦିନ ଆମେ ଷ୍ଟେ କଲୁ। 2 ଦିନ ଷ୍ଟେ କଲା ପରେ ଆମେ ବାଇ ୱାକିଂ ଡିଷ୍ଟାନ୍ସରେ ଆମେ ୱାକିଂ କରି କରି 5-6 କିଲୋମିଟର ୱାକିଂ କରି ଚିଲି ୱିଣ୍ଡସରେ ରାତି ସମୟରେ ଆମେ ଯାଇ ପହଞ୍ଚିଲୁ ଆମର ମାନେ ରେଲୱେ ଷ୍ଟେସନରେ।
ଆପଣ କୋଉ ବର୍ଡରିଂ କଣ୍ଟ୍ରିରେ ରହୁଥିଲେ?
ମାନେ ଜାପ୍ରୋଜିଆ ସିଟି ବା କହୁଛି ସାର୍।
କୋଉ କଣ୍ଟ୍ରି ସେଇଟା ଯେମିତି
ୟୁକ୍ରେନ୍ର ଗୋଟେ ସିଟି ହେଉଛି ଜାପ୍ରୋଜିଆ, ଯେଉଁଟାକି ଆମ ଏବେ ଆପଣ ନ୍ୟୁଜ୍ ଦେଖୁଥିବେ, ଜାପ୍ରୋଜିଆ ସିଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଏବେ ଯେଉଁ ରଷିଆ ଆଟାକ୍ କରୁଛି, ସେଇଟା ଜାପ୍ରୋଜିଆ ସିଟି, ଯେଉଁଟାକି ଆମେ ବହୁତ ପାଖରେ ଥିଲୁ। We are so lucky that ଆମେ ଜଲ୍ଦୀ ପଳେଇଆସିଲୁ, ସେଥିପାଇଁ ଆମେ ସେଭ୍ ହେଇଗଲା ସାର୍। ତାପରଠୁ ଆମେ ତ ରେଲୱେ ଷ୍ଟେସନ ଯେଉଁ ଆମେ
ସହରରେ ଆଉ କିଛି ପିଲା ଅଛନ୍ତି ଓଡ଼ିଶାରେ?
ଓ ଜାପ୍ରୋଜିଆରେ ଆଉ କେଉଁ ପିଲା ନାହାନ୍ତି, ସବୁ ବାହାରି ପଳେଇ ଆସିଲେଣି। କିନ୍ତୁ ଖାର୍କିଭରେ ଏବେ ବି କିଛି ପିଲା ଫସିକି ରହିଛନ୍ତି। ଆଉ ଆମ ସୁମି ୟୁନିଭର୍ସିଟିରେ ବି ବହୁତ ପିଲା ଫସିକି ଅଛନ୍ତି। ଗଭର୍ଣ୍ଣମେଣ୍ଟକୁ ଟିକେ କହିବି ଏହା କି ତାଙ୍କୁ ବି ହେଲ୍ପ କରନ୍ତୁ, ପିଲାମାନେ ସେଫଲି ପହଞ୍ଚି ଯାଆନ୍ତୁ।